କଥାରେ ଅଛି, ବଣ ମଲ୍ଲି ବଣରେ ଫୁଟିଲେ ବି ତାର ମହକ ଚାରିଆଡ଼େ ପ୍ରସ୍ଫୁଟିତ ହୋଇଥାଏ। ଠିକ୍ ସେମିତି ଘଟିଛି ପ୍ରସଞ୍ଜିତଙ୍କ କ୍ଷେତ୍ରରେ। 2022 ଓସିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ପ୍ରସଞ୍ଜିତ। 617 ନମ୍ବର ର୍ୟାଙ୍କ ଆଣି କୋଟପାଡ଼ ବ୍ଲକ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପ୍ରସଞ୍ଜିତ ମାଝୀ, ତାଙ୍କର ଗାଁ ହେଉଛି କୋଟପାଡ଼ ବ୍ଲକ ବତାସନା ପଞ୍ଚାୟତର ଘଟଲା ଗାଁ। ବାପା ମହେଶ୍ୱର ମାଝୀ ପ୍ରାଥମିକ ବିଦ୍ୟାଳୟ କୁର୍ମାକୋଟଠାରେ କାର୍ଯ୍ୟରତ ଥିବା ବେଳେ ମା ସବିତା ନାୟକ କୁସୁମଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରନ୍ତି। କୋଟପାଡ଼ ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହି ସଫଳତା କୋଟପାଡ଼ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିଜ ପ୍ରତିକ୍ରିୟାରେ ଶ୍ରୀ ମାଝୀ ସଫଳତାର ଶ୍ରେୟ ନିଜ ପିତାମାତା ଓ ପରିବାର ବର୍ଗଙ୍କୁ ଦେଇଥିବା ବେଳେ ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହୋଇ ସାମୂହିକ ସ୍ୱାର୍ଥ ରକ୍ଷା ପାଇଁ ପ୍ରୟାସ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି।
ଭଲ ଲାଗୁଛି, ଗୋଟେ ଖୁସି ଲାଗୁଛି। ମାନେ ମୁଁ ଏଥିପାଇଁ ମୋର ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହେଁ, ମାନେ ବାପା ମା ବି ହଉ, ସାଙ୍ଗସାଥି, ପରିବାର ଆଉ ମୋର ବନ୍ଧୁ ଯେତିକି, ମାନେ ମଉସା ମାଉସୀ ସମସ୍ତେ, ଆଉ ମିଡ଼ିଆ ବାଲାଙ୍କୁ ବହୁତ ଇଏ କରେ, କାହିଁକିନା ସେମାନେ ବହୁତ ହେଲ୍ପ କରୁଛନ୍ତି।
ଅନ୍ୟପଟେ ପ୍ରସଞ୍ଜିତଙ୍କ ବାପା ମା ମଧ୍ୟ ପୁଅର ଏଭଳି ସଫଳତା ପାଇଁ ବେଶ୍ ଖୁସି। ମାଙ୍କ ଆଖିରୁ ତ ଖୁସିର ଅଶ୍ରୁ ବି ଝରି ପଡୁଛି। 2-3 ବର୍ଷ କାଳ ପୁଅ ଯେ ଯେଉଁ କଷ୍ଟ କରୁଥିଲା, ସେ ହିଁ ଆଜି ତାର ଫଳ ପାଇଛି ବୋଲି ପ୍ରକାଶ କରିଛନ୍ତି ପ୍ରସଞ୍ଜିତଙ୍କ ମା।
ପୁଅ ପାସ୍ କଲା, ଭଲ ହେଲା, ଖୁସି ଖୁସି ଲାଗୁଛି ମୋତେ। ଯାହା ହଉ, ସେ ବହୁତ ପରିଶ୍ରମ କରୁଥିଲେ ତ, ଦିନ ରାତି କରୁଥିଲେ, ପଢ଼ାପଢ଼ି କରୁଥିଲେ। ତାକୁ ବି ଆମେ ଟିକେ ଇଚ୍ଛା ଦେଉଥିଲୁ, ଉତ୍ସାହ ଦେଉଥିଲୁ, ତୁମେ ଯେଉଁ ଲାଇନ୍ ଯାଉଛ ସେ ଲାଇନ୍ ଯାଅ ଭବିଷ୍ୟତରେ ବୋଲିକରି ଆମେ ଟିକେ ବାପା ମା' ସମସ୍ତେ ତାକୁ, ଘର ପରିବାର ଲୋକ ସମସ୍ତେ ଉତ୍ସାହ କରୁଥିଲୁ। ତାର ଫଳ ଆଜି ସେ ପାଇଛି ଆଜି।
ପୁଅ ପାଇଁ ବେଶୀ ଖୁସି ସାର୍। ଆଉ ସିଏ ଯେ ମାନେ 2 ବର୍ଷ ହେଲା ଏତେ କଷ୍ଟ କରୁଥିଲା, ମୁଁ ତାକୁ ସମ୍ଭାଳି ପାରୁନଥିଲି। ତାର ପାଠ ପଢା ଦେଖିକି କେତେବେଳେ ଖାଇବାକୁ କହିଲେ ଖାଉନଥିଲା। ଆଉ ମାନେ ପଢା ବୋଲେ ପଢା, ସବୁବେଳେ ସେ ଲାଗି ପଡୁଥିଲା ପଢାରେ। ବେଶୀ ଖୁସି ଲାଗୁଛି ସାର୍।
ବ୍ଲକ ପାଇଁ କିଛି, ଡିଷ୍ଟ୍ରିକ୍ଟ ପାଇଁ କିଛି କି ଓଡ଼ିଶା ପାଇଁ ବି କିଛି କରବାର ଅଛି, କରିକି ଦେଖାଇବାର ଅଛି, ସବୁବେଳେ କହିବାର। ଆଉ ମୁଁ ଯେତେବେଳେ ରିଜଲ୍ଟ ଦେଖିଲି, ମାନେ ଘରେ ସମ୍ଭାଳି ନ ପାଇକି ସାଙ୍ଗ ପାଖକୁ ପଳାଇଲି। ଆଉ ଆସିଲା ପରେ ବହୁତ ମିଶିଲୁ, ମିଠା ଖାଇଲୁ, ବହୁତ ଭଲ ଏନ୍ଜୟ କଲୁ।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।